ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ପ୍ରତିବର୍ଷ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଏହି ସପ୍ତାହ ପାଳନ କରନ୍ତି। ଯୁବକ ଯୁବତୀମାନଙ୍କୁ ସଂଗଠନରେ ସାମିଲ କରିବା ସହ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ସପ୍ତାହ। ତେଣୁ ଆଜିଠାରୁ ଏହି ସପ୍ତାହ ପାଳନ କରୁଛନ୍ତି ମାଓବାଦୀ ସଂଗଠନ। କିଛିଦିନ ତଳେ କଲ୍ୟାଣସିଂହପୁର ବ୍ଲକର ପାରସାଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପିଏଲଜିଏ ସପ୍ତାହ ପାଳନ କରିବା ପାଇଁ ବ୍ୟାନର ଲଗାଇଥିଲେ ମାଓବାଦୀ। ଏହାପରେ କମ୍ବିଂ ଅପରେସନକୁ ଜୋରଦାର କରିଛି ରାୟଗଡ଼ା ପୋଲିସ। ନିୟମଗିରି ଅଞ୍ଚଳରେ ମଧ୍ୟ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଏସ୍ଓଜି ଯବାନମାନଙ୍କୁ ନିୟୋଜିତ କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରକୁ ଯାତାୟାତ କରୁଥିବା ଗାଡ଼ି ଯାଞ୍ଚ କରିବା ସହ ଜିଲ୍ଲାର ସମସ୍ତ ସରକାରୀ ବସ୍ ଚଳାଚଳ ଉପରେ ରୋକ ଲଗାଇଛି ପ୍ରଶାସନ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳକୁ ବାରଣ କରାଯାଇଥିବା ଓଏସ୍ଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ପ୍ରତିବର୍ଷ ଭଳିଆ ମାଓବାଦୀ ଶହୀଦ ସପ୍ତାହ ପାଳନ କରାଯାଏ। ଆମର 6 ଗୋଟି ରୁଟ୍ରେ 11 ଖଣ୍ଡ ଗାଡ଼ି ଏଠି ଚାଲୁଛି। ତେଣୁ ଶହୀଦ ସପ୍ତାହ ପ୍ରତିବର୍ଷ ଭଳି ବନ୍ଦ ହୁଏ, ଲୋକଙ୍କର ଜୀବନ ପ୍ରତି ବିପଦ ଥାଏ ବୋଲି ଏବଂ ଗାଡ଼ି ବିପଦ ଥାଏ ବୋଲି ଆମେ ବନ୍ଦ କରୁ ଏବଂ ଆମେ ବି ଉପରସ୍ଥ ଅଫିସରଙ୍କର ଇନଷ୍ଟ୍ରକ୍ସନ୍ ଆଣିକି ଆମେ ଗାଡ଼ି ବି ବନ୍ଦ କରିଛୁ। ବସ୍ ଯାଉଥିଲା ଆମ ରାୟଗଡ଼ାରୁ କାଶୀପୁର, ରାୟଗଡ଼ାରୁ ରାମପୁର, ରାୟଗଡ଼ାରୁ ଡଙ୍ଗାପାଇ, ରାୟଗଡ଼ାରୁ ସାନ୍ଦୁବାଡ଼ି ନାରାୟଣପାଟଣା, ରାୟଗଡ଼ାରୁ ବ୍ରହ୍ମପୁର, ରାୟଗଡ଼ାରୁ ଚନ୍ଦ୍ରପୁର। ଅସୁବିଧା ଆମର ତ ପ୍ରାୟ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଗାଡ଼ି ବନ୍ଦ କରାଯାଏ, ଯାତ୍ରୀମାନଙ୍କୁ ଗାଡ଼ି ଫାଡ଼ି ପୋଡ଼ାପୋଡ଼ି କରିଦେବେ କି ଗାଡ଼ିର କିଛି କାଚ ଫାଚ ଭାଙ୍ଗିବେ, ତେଣୁ ପାସେଞ୍ଜରଙ୍କ ଜୀବନ ପ୍ରତି ବିପଦ ଥିବ ବୋଲି ଆମେ ଗାଡ଼ି ଛାଡ଼ୁନୁ ଆଉ କ'ଣ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।